ଇଏ ବଜେଟରେ ଟ୍ୟାକ୍ସ ପେୟର, ପ୍ରଫେସନାଲ, ବିଜନେସମ୍ୟାନ୍ ଏ ସମସ୍ତଙ୍କର ବହୁତ ବଡ଼ ଆଶା ଗୋଟେ ଅଛି। ଆଶା କ'ଣ ଅଛି? ଆଶା ଗ୍ରୋଥ୍ ଷ୍ଟିମୁଲେସନ୍ ଉପରେ ସମସ୍ତେ ଆଶା କରିବେ କି କେମିତି ବିଜନେସ୍ ଗ୍ରୋଥ୍ ହଉ, ବିଜନେସମ୍ୟାନ୍ ମାନେ simplicity, tax compliance simplicity ହଉ, ଟ୍ୟାକ୍ସ ଇନଡାଇରେକ୍ଟ ଟ୍ୟାକ୍ସ ହଉ ବା ଡାଇରେକ୍ଟ ଟ୍ୟାକ୍ସ ହଉ, ସବୁର ସିମ୍ପ୍ଲିଫିକେସନ୍ ସବୁ ପ୍ରଫେସନାଲ ଆଉ ବିଜନେସମ୍ୟାନ୍ ମାନେ ବି ଆଶା କରିବେ। ଆମେ ଯଦି ଡାଇରେକ୍ଟ ଟ୍ୟାକ୍ସ କଥା ହେବା, ଡାଇରେକ୍ଟ ଟ୍ୟାକ୍ସରେ ସାଲାରିଡ୍ ଏମ୍ପ୍ଲୟୀମାନଙ୍କର ଆଶା ଅଛି ଯେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନଟା କେମିତି ସେମାନେ, ଯେଟା ଏବେ ନୂଆ ଟ୍ୟାକ୍ସ ରିଜିମ୍ରେ 75,000 ଅଛି, ପୁରୁଣାରେ 50,000 ଅଛି, ସେଇଟା ସେମାନେ ଚାହିଁବେ ଆଉ ଟିକିଏ ବଢ଼ୁ। ଇଣ୍ଟରେଷ୍ଟ ଅନ୍ ହାଉସିଂ ଲୋନ୍ ଯେଉଁଟା ନୂଆ ଟ୍ୟାକ୍ସ ରିଜିମ୍ରେ ସେଟଅପ୍ ହୋଇପାରୁନି ସାଲାରୀ ଇନକମ୍ ସହିତ, ସେଇଟାକୁ ସାଲାରିଡ୍ ଏମ୍ପ୍ଲୟୀମାନେ ସବୁବେଳେ ଚାହିଁବେ କି ସେଇଟା ନୂଆ ଏବେ ଏଇ ବଜେଟ୍ରେ ସେଇଟା ସେଟଅପ୍ ହେବା ପାଇଁ ଏଲାଉ କରାଯାଉ। ଜିଏସ୍ଟିରେ ଇନଭର୍ଟେଡ଼ ଟ୍ୟାକ୍ସ ଷ୍ଟ୍ରକ୍ଚରରେ, ଇନଭର୍ଟେଡ଼ ଟ୍ୟାକ୍ସ ଷ୍ଟ୍ରକ୍ଚର ମାନେ ଯେଉଁଠି ଆପଣଙ୍କର ଇନପୁଟ୍ରେ ଅଧିକା ଟ୍ୟାକ୍ସ ଅଛି ର ମେଟେରିଆଲ୍ କିଣିବାରେ, ଆଉଟପୁଟ୍ରେ କମ୍ ଅଛି, ସେଠି ସବୁବେଳେ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ଟା ବିଜନେସମ୍ୟାନ୍ ମାନଙ୍କର ଅଧିକା ରହୁଛି। ସେଇ ଇନଭର୍ଟେଡ଼ ଟ୍ୟାକ୍ସ ଷ୍ଟ୍ରକ୍ଚରରେ ରିଫଣ୍ଡ ପାଇଁ ସବୁବେଳେ ଆପ୍ଲାଏ କରାଯାଏ ଆଉ it is a lengthy period, ବହୁତ ଟାଇମ୍ ଲାଗେ ରିଫଣ୍ଡ ଆଣିବା ପାଇଁ। ତେଣୁ ସବୁ ବିଜନେସମ୍ୟାନ୍ ମାନଙ୍କର ଆଶା ଅଛି, ମୁଁ ବି ଯେତିକି ଯାହା ସହିତ କଥା ହେଇଛି, ସେମାନଙ୍କର ଆଶା ଅଛି ଗୋଟେ ପ୍ରୋଭିଜନାଲ୍ ଆସେସମେଣ୍ଟ କରିକି ସେ ରିଫଣ୍ଡଟା ମିଳିଯାଉ, ତାପରେ ବରଂ ଫାଇନାଲ୍ ରିଫଣ୍ଡ ଦିଆଯିବ। ଏଟା ଗୋଟେ ବଡ଼ ଏକ୍ସପେକ୍ଟେସନ୍ ଅଛି। ଏମ୍ଏସ୍ଏମ୍ଇକୁ ଗ୍ରୋଥ୍ କରିବା ପାଇଁ ଆମେ ପଲିସି ବହୁତ ଅଛି, ପଲିସି କେମିତି ଏକ୍ଜିକ୍ୟୁସନ୍ ହେବ ସେଇଟା ଏମ୍ଏସ୍ଏମ୍ଇରେ ବଡ଼ ଏକ୍ସପେକ୍ଟେସନ୍ ଅଛି। ଯେମିତି ଆପଣଙ୍କର କ୍ରେଡ଼ିଟ୍ ଗ୍ୟାରେଣ୍ଟି ସ୍କିମ୍, ବହୁତ ଗୁଡ଼ିଏ କ୍ରେଡ଼ିଟ୍ ଗ୍ୟାରେଣ୍ଟି ସ୍କିମ୍ ଅଛି। ସେ ସ୍କିମ୍ ଖାଲି ଅଛି, ତାକୁ ସ୍କିମ୍କୁ ଏକ୍ଜିକ୍ୟୁସନ୍ କେମିତି କରିବା, କେମିତି ଦେବା। CGTMSE ସ୍କିମ୍ରେ ବ୍ୟାଙ୍କ ଆଜି ମନା କରୁଛି, ମୁଁ ଲୋନ୍ ଦେବିନି 1 କରୋଡ଼ ପର୍ଯ୍ୟନ୍ତ ୱିଦାଉଟ୍ କୋଲେଟ୍ରାଲରେ। ସେ ଏଟାକୁ ଇମ୍ପ୍ଲିମେଣ୍ଟେସନ୍ କେମିତି କରାଯିବ, ଏକ୍ଜିକ୍ୟୁସନ୍ କେମିତି କରାଯିବ, ଲାଇକ୍ ଇଣ୍ଟରେଷ୍ଟ ସବଭେନ୍ସନ୍ ଇଏ ଗୁଡ଼ାକ କେମିତି ସେମାନେ ପାଇବେ, ଆଉ କମ୍ପ୍ଲିଆନ୍ସ ବର୍ଡ଼ନକୁ ହଟେଇବା ପାଇଁ, କମ୍ପ୍ଲିଆନ୍ସ ବର୍ଡ଼ନକୁ କମ୍ କରିବା ପାଇଁ କମ୍ପ୍ଲିଆନ୍ସରେ କେମିତି ସେମାନଙ୍କୁ ରିଲାକ୍ସ ଦିଆଯିବ, ଏଗୁଡ଼ାକ ଏମ୍ଏସ୍ଏମ୍ଇର ବି ଏକ୍ସପେକ୍ଟେସନ୍ ରହିବ। ଫେସଲେସ୍ ଆସେସମେଣ୍ଟ ଆଜିକା ଡେଟ୍ରେ ହେଉଛି। ଫେସଲେସ୍ ଆସେସମେଣ୍ଟରେ ଆପଣ ଦେଖିଥିବେ, ଫେସଲେସ୍ରେ କିଏ ଆସେସମେଣ୍ଟ କରୁଛି ଆଉ କାହାର ଆସେସମେଣ୍ଟ ହେଉଛି ସେ ଦୁଇ ଜଣ ଜାଣିପାରିବେ ନାହିଁ। ଏଇଟା ଗୋଟେ ବହୁତ ବଡ଼ ଭଲ ବ୍ୟବସ୍ଥା। ଏ ବ୍ୟବସ୍ଥାରେ କରପସନ୍କୁ ରୋକାଯାଇପାରିବ, କେହି କାହାର ଜାଣିପାରିବେନି। ଟେକ୍ନୋଲୋଜିକୁ ଆଡପ୍ଟ କରିକି ଇଏ ଯେଉଁ ଆସେସମେଣ୍ଟ ହେଉଛି, କିନ୍ତୁ ହ୍ୟୁମାନ୍ ଜଜମେଣ୍ଟକୁ ରିପ୍ଲେସ୍ ପୁରାଟା କରିଦେବାଟା ୱାଇଜ୍ ନୁହଁ। ହ୍ୟୁମାନ୍ ବି ସେଠି ଜଜମେଣ୍ଟ ତା'ର ଦେବା ଭଳିଆ କାପାସିଟି ଥିବା ଦରକାର। କ୍ୟାପିଟାଲ ଏକ୍ସପେଣ୍ଡିଚର, ଗଭର୍ଣ୍ଣମେଣ୍ଟଠୁ ସମସ୍ତଙ୍କର ଆଶା ରହିବ PPP project ଗୁଡ଼ାକ କିମ୍ବା ଷ୍ଟେଟ୍ ଲେବୁଲର ପ୍ରୋଜେକ୍ଟ ଗୁଡ଼ାକୁ ଭଲ ଫଣ୍ଡିଂ କରାଯାଉ କ୍ୟାପିଟାଲ ଏକ୍ସପେଣ୍ଡିଚରରେ। ଇଏ ବଜେଟରେ ଏଭଳି ବହୁତ ଆଶା ଅଛି। ବିଜନେସମ୍ୟାନ୍ ଯେଉଁମାନେ ପ୍ରଫେସନାଲ ମାନଙ୍କର, ବିଜନେସମ୍ୟାନ୍ ମାନଙ୍କର ବହୁତ ଏଭଳି ଆଶା ଅଛି।